କୋଉଦିନ ଭେଣ୍ଡି ହବ, ମୁଁ ଖଟା ପାଣି କରିକି ଖାଇବି।
କୋଉ ଦିନ ଭେଣ୍ଡି ହବ, ମୁଁ ବସ୍ତାରେ ନେଇକି ମାର୍କେଟରେ ବିକିବି।
ଚାରେ ବୁଡ଼େଇ ଖାଇଲେ ଆହୁରି ଭଲ।
ଚାରେ ବୁଡ଼େଇ ଖାଇଲେ ବି ଭଲ ଲାଗେ, ଆଉ ପାଣିରେ ବୁଡ଼େଇ ଖାଇଲେ ଫସ୍କା ଲାଗେ।
ନା।
ଆଉ?
ଭଲ ଲାଗେ, ଆର ଗୋଟେ ଟେଷ୍ଟ, ସେ ଟିକେ ମିଠା ମିଠା, ଆହୁରି ଟିକେ।
ମାନେ ସବୁଠୁ ବେଶୀ ଟେଷ୍ଟ କେଇଟା ଲାଗେ?
ବେଶୀ ଚାର।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to RS family. ଆଜିର ବ୍ଲଗକୁ ଷ୍ଟାର୍ଟ କରୁଛି ମୁଁ ଆପଣଙ୍କର ଅତି ପ୍ରିୟ କକା ପୁଅ, ନା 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 ନା, ମାଉସୀ ପୁଅ, ଆପଣଙ୍କର ଜେଜେବାପାଙ୍କ ପୁଅ କେହି ନୁହେଁ। ଡେରି ନ କରିକି ବ୍ଲଗଟିକୁ ଷ୍ଟାର୍ଟ କରିବା। ଫାଲତୁ କଥା ଜମା ଶୁଣନ୍ତୁନି, ଚାଲ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଏଠି ଇଏ ତାଙ୍କର ବିସ୍କୁଟ ଖାଉଛନ୍ତି, ବିସ୍କୁଟ ସେ ପୁଣି ପାଣିରେ ବୁଡ଼େଇ।
ତମର ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ।
ତମକୁ ବିସ୍କୁଟ ପାଣିରେ ବୁଡ଼େଇ ଖାଇଲେ ଭଲ ଲାଗେ?
ଚାରେ ବୁଡ଼େଇ ଖାଇଲେ ଆହୁରି ଭଲ।
ଚାରେ ବୁଡ଼େଇ ଖାଇଲେ ବି ଭଲ ଲାଗେ, ଆଉ ପାଣିରେ ବୁଡ଼େଇ ଖାଇଲେ ଫସ୍କା ଲାଗେ।
ନା।
ଆଉ?
ଭଲ ଲାଗେ, ଆର ଗୋଟେ ଟେଷ୍ଟ, ସେ ଟିକେ ମିଠା ମିଠା, ଆହୁରି ଟିକେ।
ମାନେ ସବୁଠୁ ବେଶୀ ଟେଷ୍ଟ କେଇଟା ଲାଗେ?
ବେଶୀ ଚାର।
ଚାରେ ବୁଡ଼େଇ ଖାଇଲେ ବେଶୀ ଟେଷ୍ଟ ଲାଗେ।
ଚାର, ବଟର ବିସ୍କୁଟ ଆଉ ଚା।
ଜୀବନ ଦିନ ଖାଇଥିଲା ଆମେ।
ତମେ ଦବ, ମୁଁ ଖାଇବି ପରା।
ଚୁପ୍, ବେଶୀ ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର ଏପଟେ ଚୁଲିରେ କ'ଣ କରୁଛି। ଆମର ଚାଲିଛି ପୁରା ଗାଉଁଲି ଷ୍ଟାଇଲ ମୁଢ଼ି ଭଜା, ନା କ'ଣ ବୋଉ?
ହଁ।
ଆପଣମାନଙ୍କ ଘରେ ସାଙ୍ଗମାନେ ମୁଢ଼ି ଖାଆନ୍ତି କି ନାହିଁ? ଆଉ ଯଦି ମୁଢ଼ି ଖାଆନ୍ତି, ମୁଢ଼ି କେଉଁଠୁ ଆଣନ୍ତି? ମାନେ ମାର୍କେଟରୁ କିଣିକି ଆଣନ୍ତି ନା ଘରେ ଏମିତି ଭାଜନ୍ତି? ଆମର ତ ଚୁଲିରେ ଭଜା ହେଉଛି, ପୁରା ଦେଶୀ ଷ୍ଟାଇଲ, ଗାଉଁଲି ଷ୍ଟାଇଲ, ନା କ'ଣ ବୋଉ?
ହଁ।
ଆଜିକାଲି ଆଉ ସମସ୍ତଙ୍କ ଘରେ ଏମିତି ମୁଢ଼ି ଭାଜୁଛନ୍ତି ନା?
ଏ ନା, ସବୁ କିଣି ଆଣୁଛନ୍ତି, ବଜାରରୁ କିଣି ଆଣୁଛନ୍ତି।
ଆମର କିନ୍ତୁ ପୁରା ପିଓର ଦେଶୀ ଷ୍ଟାଇଲ, ନା କିସ? ସାଙ୍ଗମାନେ, ଫଟାଫଟ କମେଣ୍ଟ କରି କହିବେ, ଆପଣମାନେ ମୁଢ଼ି କେଉଁଠୁ ଆଣନ୍ତି? ମାନେ ମାର୍କେଟରୁ କିଣିକି ଆଣନ୍ତି ନା ଏମିତି ଭାଜନ୍ତି?
ମାର୍କେଟ ମୁଢ଼ିଟା ଏତେ ଟେଷ୍ଟ ଲାଗେନି। ଏ ଭଜା ମୁଢ଼ି ଯେଟା କୁଡ଼କୁଡ଼ିଆ ଲାଗିବ, ସାଙ୍ଗେ ସାଙ୍ଗେ ଖାଇବୁ, କିନ୍ତୁ ମାର୍କେଟ ମୁଢ଼ିଟା ଏତେ ଟେଷ୍ଟ ନାହିଁ।
ମାର୍କେଟରେ ସେମାନେ
ଯେମିତି ଗୋଟେ ନାଳୁଆ ଅଂଶ ଟିକେ ରୁହେ, ଏମିତି ପକେଇଦେଲେ ଗୋଟେ ହାତ ଗୋଟେ କେମିତି କେମିତି ଲାଗେ, ପଚର ପଚର। କିନ୍ତୁ ଏ ମୁଢ଼ିଟା ପୁରା
ମାନେ ଯାହା ବି ହେଲେ ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ଯାଉଛି ଆମର। ଆପଣମାନଙ୍କୁ ତ ଦେଖା ହେଉନଥିବ, ଫିର୍ ବି ଝାପ୍ସା ଝାପ୍ସା ଦେଖିପାରୁଥିବେ, ଆମର ଟ୍ରେନ୍ ଯାଉଛି, ନାଲି ଟ୍ରେନ୍। ଏପଟେ ମୁଢ଼ି ଭଜା ଚାଲିଛି, ଏପଟେ ୟାଙ୍କର ପ୍ରବଚନ ଦେଉଛନ୍ତି। କୁହନ୍ତୁ, ତମର କଥାଟା ଅଧା ଥିଲା।
ମାଙ୍କୁ ଏଇ ଭଜା ମୁଢ଼ିଟା ଭଲ ଲାଗେ।
ଆଉ ତମକୁ?
ମତେ ବି ଭଲ ଲାଗେ, ମୁଁ କିନ୍ତୁ ପାଣିରେ ପକେଇକି ଖାଏନି।
ଆଉ?
ମୋର ମୁଢ଼ି, ବିସ୍କୁଟ, ଅମୁଲ ସବୁ ଗୋଳେଇକି ତା ସହିତ ଭଜା ଭଜା ଟିକେ ଆଡ୍ ହେଇଥିବ, ତାପରେ ଖାଇବି।
ଆଚ୍ଛା, ଗୋଟେ ମୁଢ଼ିର ଗୋଟେ ରଚନା ଲେଖିବ ତମେ।
ମୁଢ଼ିର ରଚନା, ମୁଢ଼ି କାହାକୁ କାହାକୁ ଭଲ ଲାଗେ?
ଆସନ୍ତୁ ଲେଖିବା ମୁଢ଼ି ଉପରେ ରଚନା।
ସାଙ୍ଗମାନେ, ଆପଣମାନଙ୍କୁ କୋଉ ଷ୍ଟାଇଲରେ ଭଲ ଲାଗେ କମେଣ୍ଟ କରିକି କହିବେ। ପାଣିରେ ପକେଇକି ଖାଇବାକୁ ଭଲ ଲାଗେ?
ନା ତାଙ୍କୁ ଏମିତିକା ଘର ଭଜା ହଉଥିବା ମୁଢ଼ି ଭଲ ଲାଗେ ନା ମାର୍କେଟରୁ ଆଣିକି ଯୋଉ ମୁଢ଼ିଟା ବିକ୍ରି ହୁଏ ପ୍ୟାକେଟ୍ ହେଇକି, ସେ ମୁଢ଼ିଟା ଭଲ ଲାଗେ?
ନା, କାହାକୁ କାହାକୁ କ୍ଷୀରରେ ପକେଇକି ମୁଢ଼ି ଚିନି ଖାଇବାକୁ ଭଲ ଲାଗେ, କାହାକୁ କାହାକୁ ବିସ୍କୁଟ ଗୋଳେଇକି ଖାଇବାକୁ ଭଲ ଲାଗେ। ତ ସେଇଟା ମୁଁ ପଚାରୁଛି, ତ କାହାକୁ କାହାକୁ କ'ଣ ଭଲ ଲାଗେ କମେଣ୍ଟ କରିକି କହିବେ।
ବୋଉ, ତତେ ଏଇ ମୁଢ଼ି ଭଲ ଲାଗେ ନା ମାର୍କେଟରୁ କିଣା ହେଇଥିବା ମୁଢ଼ି ଭଲ ଲାଗେ?
ମତେ ଏଇ ମୁଢ଼ି ଭଲ ଲାଗେ।
ମୋ ବୋଉକୁ ତ ପସନ୍ଦ ଏଇ ମୁଢ଼ି। ଆପଣମାନେ ଦେଖନ୍ତୁ, କେଡ଼େ ସୁନ୍ଦର ମୁଢ଼ି।
ଦିଅନ୍ତୁ, ମୁଁ ପତ୍ର।
ଇଏ ତାର ଆଡ଼ଭର୍ଟାଇଜ କରୁଛନ୍ତି। ଆପଣମାନେ ଯଦି ଖାଇବେ, କମେଣ୍ଟରେ ଲେଖିବେ।
ହୁଁ, ପୁରା କାଡୁକାଡୁଆ ଲାଗୁଛି।
କାଡ଼ କାଡ଼ୁଆ, କାଡ଼ କାଡ଼ୁଆ।
ମା ତାଙ୍କର ମାନେ ଡ୍ରମ୍ ଦିହକୁ ଏବେ ପୁରେଇ ଦେଲେ। ଆମର କିଏ
ମାନେ ଆମର ମୁଢ଼ି ଷ୍ଟୋରେଜ କରିବା ପାଇଁ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଡ୍ରମ୍, ଇଏ ଗୋଟେ ଡ୍ରମ୍, ମାନେ ଏଇ ପ୍ଲାଷ୍ଟିକ ଡ୍ରମ୍, ପ୍ଲାଷ୍ଟିକ ଡ୍ରମ୍ରେ ଷ୍ଟୋରେଜ କରା।
ବାଲ୍ଟି। ପ୍ଲାଷ୍ଟିକ ବାଲ୍ଟି।
ହଁ, ସାଙ୍ଗମାନଙ୍କ ଘରେ କେମିତିକା ରଖନ୍ତି ଟିକେ ପଚାରୁନ।
ସାଙ୍ଗମାନେ, ଆପଣମାନେ କ'ଣ ଡବା ଭିତରେ ରଖନ୍ତି ନା ବାଲ୍ଟି ଭିତରେ ନା ଏମିତି ବଡ଼ ବଡ଼ ଢମାରେ ରଖନ୍ତି, କମେଣ୍ଟ କରିକି ଜଣାଇବେ।
ମୋ ବୋଉ ତ ତାର ମୁଢ଼ି ମାନେ ଷ୍ଟୋର କରିକି ରଖିବା ପାଇଁ ଏମିତି ସବୁ ଗୋଟେ ଗୋଟେ ପ୍ଲାଷ୍ଟିକରେ ଡ୍ରମ୍ ରଖୁଛି। ଆଉ ଏଥିରେ ଚାଉଳ ସବୁ ଭାଜିଲା ପ୍ରଥମେ, ଏଇ କରେଇରେ।
ଏଠି ସବୁ ସର୍ବମରା ପଡ଼ିକି ସବୁ ମାରି ଦେଇଛି।
ଦେଖନ୍ତୁ ସାଙ୍ଗମାନେ, ବାଡ଼ି ସାରା ପୁରା କେମିତି ଘାସ ହେଇଯାଇଥିଲା। ତା ସବୁ ଘାସ ମରା ବିଷ ପକା ହେଇକି ସବୁ ଘାସ ପୁରା ମରିଯାଇଛି। ମରିଯାଇଛି ବୋଲି ଟିକେ ପରିଷ୍କାର ଲାଗୁଛି। ଆଉ କିଛି ଦିନ ପରେ ପୁରା ପରିଷ୍କାର ହେଇଯିବ, କାହିଁକିନା ଘାସ ଗୁଡ଼ା ପୁରା ନଷ୍ଟ ହେଇଗଲେ ଆଉ ଟିକେ ପରିଷ୍କାର ଲାଗିବ।
ଶୀତ ଦିନିଆ ବଢ଼ିଆ ମାନେ ଆଉ।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଗଭର୍ଣ୍ଣମେଣ୍ଟ ପାଇଖାନା। ଆପଣମାନେ ଯଦି ହଗିବା ପାଇଁ ଚାହୁଁଥିବେ, ତାହେଲେ ମୋ ସହିତ କଣ୍ଟାକ୍ଟ କରିପାରିବେ।
ବର୍ଷା ପାଗ ବି ଦେଇଛି, ବର୍ଷା ହବ କି କଣ କରିବ। କୁନ୍ଦୁରି ମଞ୍ଚା ବି ସେପଟେ ଆମର ହେଇଛି।
କୁନ୍ଦ୍ରି ମଞ୍ଚା ତ ହେଇଛି, କୁନ୍ଦ୍ରି ଧରିଛି ନା ଧରିନି? ଧରୁନି ନା?
A few moments later.
ଦେଖନ୍ତୁ ସାଙ୍ଗମାନେ, ଏପଟରେ ଯେଉଁ ଆମର ବାଡ଼ିରେ ସବୁ ଗଛ ଲଗା ହେଇଛି, ପନିପରିବା ଗଛ, ଇଏ ତାଙ୍କର ବୁଲିକି ସବୁ ଦେଖୁଛନ୍ତି। ଏପଟେ କ'ଣ ଦେଖୁଛ କି?
ଦେଖୁଛି ଗଛଟା ସବୁ ପୋଡ଼ି ହେଇଛି କ'ଣ ପାଇଁ।
ଆରେ, ସବୁ ଘାସ ମରା ଯେଉଁ ବିଷ ପଡ଼ିଥିଲା ନା, ଏସବୁ ଘାସ ମରିବା ପାଇଁ ବାଡ଼ି ସାରା ତାର ସବୁ ଛିଟକା ଟିକେ ଟିକେ। ଏଇଟା କ'ଣ ଗଛ? ଝୁଡ଼ଙ୍ଗ ଗଛ। ଏ ଝୁଡ଼ଙ୍ଗ ଗଛ ପତ୍ରରେ ଟିକେ ଟିକେ ତା ଡ୍ରପ୍ ଡ୍ରପ୍ ହେଇକି ପଡ଼ିଥିଲା ତ, ସେଇଥିପାଇଁ ସେମିତିଆ ଦାଗ ଦେଖାଯାଉଛି।
ହେ ନା।
ହଁ।
ମା, ସବୁ ବିଷ ଗୁଡାକ ଅଧିକ ପକେଇ
ନା, ବିଷ ପାଇଁ କେବଳ ଏଇ କାକୁଡ଼ି ଗଛ ମରିଛି। ଝୁଡ଼ଙ୍ଗ ଗଛରେ କିନ୍ତୁ ଏଇ ଦେଖୁନ, ଛୋଟ ଛୋଟ ଇଏ ହେଇଛି, ମାନେ ସ୍ପ୍ରେ ହେଲା ଭଳିଆ। ଆଉ ଝୁଡ଼ଙ୍ଗ ଗଛରେ ତ ଆମର ସବୁ ଫୁଲ ଫୁଟିଲାଣି। ଆଉ କିଛି ଦିନ ପରେ ଝୁଡ଼ଙ୍ଗ ଧରିବ। ତାପରେ ତ ଟ୍ରକ୍ର ମୁଁ ନେଇକି ସମସ୍ତଙ୍କ ହୋମ୍ ଡେଲିଭରି ଦେବି ଆଉ, ନା କ'ଣ?
ଏଇ ଏତିକିର।
ଆରେ, ଏତିକିରେ ଯେଉଁ ଚାଷ ହେଇଛି, ଏଇଟା କ'ଣ କମ୍ ହବ? ମାନେ ଟ୍ରକ୍ ଟ୍ରକ୍ ମାଲ ମୁଁ ସପ୍ଲାଏ କରିବି ସବୁ।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଯେଉଁ ଦାନା ଆମର ହେଇଥିଲା, ଦାନା ବାତ୍ୟା, ସେ ଦାନା ବାତ୍ୟାରେ ଆମର ଅମୃତଭଣ୍ଡା ଗଛ ଗଡ଼େଇ ଦେଇଥିଲା। ଇଏ ଆମର ନୂଆ ହେଇଛି ଏବେ। ଦେଖନ୍ତୁ, ଇଏ କେଉଁ ଟାଇପ୍ର ଅମୃତଭଣ୍ଡା।
ସାଙ୍ଗମାନେ ଦେଖନ୍ତୁ, ଆମର ଇଏ ଗୋଟେ ଷ୍ଟାଇଲର ଅମୃତଭଣ୍ଡା, ଇଏ ଗୋଟେ ଷ୍ଟାଇଲର ଅମୃତଭଣ୍ଡା, ଆଉ ଗୋଟେ ଇଏ ଗୋଟେ ଷ୍ଟାଇଲର ଅମୃତଭଣ୍ଡା। ମାନେ ତିନିଟା ଗଛ ତିନିଟା ଭେରାଇଟିରେ, ନା କ'ଣ?
ମାନେ ଗଡ଼େଇ ଦେଇଥିଲା ଦିଟା ଗଛ,
କିନ୍ତୁ ନୂଆ ସୃଷ୍ଟି ହେଲା ତିନିଟା ଗଛ, ପୁଣି ତିନିଟା ଭେରାଇଟିରେ।
ତିନିଟା କାହିଁ କଣ ହେଇଛି? ତମର ଦି ଜଣଙ୍କର ଦିଟା ଗଛ ଆଉ ମୋର ଗୋଟେ ଗଛ।
ହଁ, ତମେ ଆସିଲ ସେଥିପାଇଁ ଗୋଟେ ଏକ୍ସଟ୍ରା, ଆଉ ତିନିଟା ତିନିଟା ଭେରାଇଟିରେ ହେଇଗଲା ଆଉ। ଏପଟେ କିନ୍ତୁ ଲଙ୍କା ଗଛଟେ ବିଶାଳ ବଡ଼ ହେଇଛି, କିନ୍ତୁ ଲଙ୍କା ଧରୁନାହିଁ। ପୁଣି ଇଏ କି ଲଙ୍କା?
ଧାନୁଆ ଲଙ୍କା।
ପୁରା ଜଳେଇ ଦବ। ଫୁଲ ଫୁଟିଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଜୁମ୍ କରିକି ଦେଖାଉଛି। ଫୁଲ ଫୁଟିଛି କିନ୍ତୁ ଲଙ୍କା ଧରିନି।
ତା ତଳେ ଗୋଟିଏ କେବଳ ହେଇଛି ନାଲିଟେ।
ଏ ଦେଖନ୍ତୁ, ଗୋଟେ ଗୋଟେ ଲଙ୍କା ଜମା ହେଇଛି।
କୁଢ଼ିଆ ମାରିଦଉଛି ଗଛ ଗୁଡାକ।
ଆଗକୁ ହେଲେ ଦେଖେଇବି ଆଉ ବ୍ଲଗରେ।
ଆଉ ଏପଟେ ଆମର କାକୁଡ଼ି ଫୁଲ ହେଲାଣି।
ଏପଟେ କାକୁଡ଼ି ଗଛ ଫୁଲ ଫୁଟିଲାଣି। ସବୁର ପ୍ରାୟ ଫୁଲ ଫୁଟିବା ପୋଜିସନ୍ ଆସିଲାଣି, ଖାଲି ଫଳକୁ ୱେଟ୍, ନା କ'ଣ?
ଆମର ହେଇଥିଲା ଜାଣିଛ ନା, 8-10ଟା କାକୁଡ଼ି ଗଛ ସବୁ ହେଲାନି, ଉଠିଲାନି ଟୋଟାଲି।
ମାନେ 8-10ଟା ମଞ୍ଜି ଗଛ ହେବା କଥା, ପକା ହେଇଥିଲା 8-10ଟା ମଞ୍ଜି, କିନ୍ତୁ ବଞ୍ଚିଲା ଜମା ଦୁଇ ତିନିଟା ଗଛ।
ଦୁଇ ତିନିଟା ଗଛ। ଆଉ
ଏପଟେ ତ ଆମର କଳମ ଶାଗ ଅଧେ କାଟିକି ଖିଆ ହେଇଯାଇଛି, ଆଉ ଅଧେ ଅଛି।
କାଲି କଟା।
ଜହ୍ନି ଗଛ ଆମର ତ ମତା ହେଇଛି, କିନ୍ତୁ ସବୁଠୁ ଭଲ ପୋଜିସନରେ ବଢ଼ୁଛି।
ପୋଇ।
ମାନେ ଆ ପାଇଁ ଆମେ କିଛି ବି ପରିଶ୍ରମ କଲୁ କି ପୋତିନୁ କି, ସେ ତାର ଆପେ ଆପେ ଗଛ ହେଇକି ସେ କେମିତି ମାତି ଯାଇଛି।
ଆଉ ଏପଟେ ବାଇଗଣ ବି ହେଇଛି ଅଳ୍ପ ଅଳ୍ପ।
ସାଙ୍ଗମାନେ, ବର୍ତ୍ତମାନ କଣ୍ଟିନ୍ୟୁଅସଲି ଡେଲି ଡେଲି ବର୍ଷା ହେଉଛି ବୋଲି ଆମ ବାଇଗଣ ଗଛରେ ଜମା ବି ଆଗରୁ ହେଉନଥିଲା ବାଇଗଣ, ଏବେ କଣ୍ଟିନ୍ୟୁଅସଲି ଡେଲି ବର୍ଷା ହେଉଛି ବୋଲି ବାଇଗଣ ଗଛରେ କିଛିଟା ଫୁଲ ହେଇକି କିଛିଟା କଷି ବାଇଗଣ ମାନେ ଧରିଛି, ନା କ'ଣ? ମାନେ ଯେତେବେଳେ ଖରା ହେଉଥିଲା, ଟୋଟାଲି ଗଛ ଗୁଡ଼ା ଝାଉଁଳିକି ପୁରା ଇଏ ହେଇଯାଉଥିଲା। ବର୍ତ୍ତମାନ କଣ୍ଟିନ୍ୟୁଅସଲି ବର୍ଷା ହେଉଛି ବୋଲି
ଟିକେ ଧରୁଛି।
ଟିକେ ବାଇଗଣ ଧରୁଛି।
ଆରେ, ତା ଭିତରେ କେତେଟା ବି ପୋକ ମରା ଥିବ କି ଭଲ ଥିବ।
ହଁ, ସେଟା ଆଉ କହିବ ନା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ମାନେ ଫୁଲ ବି ଫୁଟୁଛି ବର୍ଷା ହେଉଛି ବୋଲି, ଆଉ ବାଇଗଣ ବି କଷି ଧରିଛି। ଗୋଟେ ସାଙ୍ଗମାନେ, ଆମର ଭେଣ୍ଡି ଗଛ ଦେଖନ୍ତୁ। ଏ ଭେଣ୍ଡି ଗଛରେ ଆମର ମାନେ ସାର ବି ପଡ଼ିନି, ପାଣି ଦେବାକୁ ବି ପଡ଼ୁନି, କାହିଁକିନା ବିନା ସାରରେ ବିନା ପାଣିରେ ସେ ତ ତାର ଆପେ ଆପେ ବଢ଼ିଯାଉଛି। ପାଣି ଦେବାକୁ ଏଇଥିପାଇଁ ପଡ଼ୁନି, କାହିଁକିନା ସବୁଦିନ ତ ପ୍ରାୟ 2-3 ଦିନକୁ ଥରେ ଲେଖାଏଁ ବର୍ଷା ହେଉଛି। ଆଉ ବର୍ଷା ହେଲା ବେଳକୁ ଆମେ କାହିଁ ପାଣି ଦେବୁ? ବିନା ପରିଶ୍ରମରେ ଗଛର ମାନେ ରେଜଲ୍ଟ ଦେଖନ୍ତୁ। ସେଇଥିପାଇଁ ବୋଉ ବି ତାକୁ ସାର ହିଁ ଦେଉନି। ଆଉ ଇଏ ତାଙ୍କର ଯେତିକି ବି ଯାହା ବି ବଢ଼ିଥାନ୍ତା, ଆମର ଯେଉଁ କୁକୁର ଦଳ ଅଛନ୍ତି ମା ପୁଅ, ସିଏ ତ ଆହାରି ଭିତରେ ଆସି ଖେଳିବେ, ଗଛକୁ ଭାଙ୍ଗିଦେବେ, ଗଛ ଭିତରେ ଆସିକି ଗଡ଼େଇ ପକେଇବେ, ତାକୁ ଶାନ୍ତିରେ ବି ବଢ଼ିତେ ଦେଉନାହାନ୍ତି।
ଭାଙ୍ଗି ଦେଇ ସାରିଲେଣି ତିନିଟା।
ତିନିଟା ଭାଙ୍ଗି ଦେଇଥିଲେ, ଦୁଇ ତିନିଟା ଗଡ଼େଇ ପକେଇଲେ। ମୁଁ ତାକୁ ଫେର ଭଲସେ ପୋତି ଦେଇଛି ଆସିକି।
କୋଉ ଦିନ ଭେଣ୍ଡି ହବ, ମୁଁ ଖଟା ପାଣି କରିକି ଖାଇବି।
କୋଉ ଦିନ ଭେଣ୍ଡି ହବ, ମୁଁ ବସ୍ତାରେ ନେଇକି ମାର୍କେଟରେ ବିକିବି। ତ ସାଙ୍ଗମାନେ, ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ, ସେଥିପାଇଁ ବିଦାୟ ନେଉଛୁ।
ୱେଟ୍, ୱେଟ୍, ୱେଟ୍। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ବହୁ ମାତ୍ରାରେ ଭଲ ପାଇବା ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ।
ହଁ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ।